ନାଇଁ, ବାରମ୍ବାର ବାରମ୍ବାର ଗଜନୀର ସୁଲତାନ ବାରମ୍ବାର ଆକ୍ରମଣ କରିଛି, 17 ଥର ଆକ୍ରମଣ କରିଛି। ସୋମନାଥ ଉପରେ ଯେଉଁ ଆକ୍ରମଣ ଥିଲା ଜାନୁଆରୀ 8, 9, 10, 1026 ମସିହା, 1000 ବର୍ଷ ଠିକ୍ ପୁରା ହେଇଛି ଆଜି। ଆମର ଯେଉଁମାନେ ଶହୀଦ ହେଲେ, ଯେଉଁମାନେ ବଳିଦାନ ଦେଲେ, ଯେଉଁମାନେ ଧର୍ମ ସଂସ୍କୃତି ଆମ ଦେଶର ଆସ୍ଥା ପ୍ରତି ଯେଉଁମାନେ ସମର୍ପଣ କରିଦେଲେ ଜୀବନକୁ, ସେମାନଙ୍କୁ ମନେ ପକେଇବା, ତାଙ୍କ ସ୍ୱାଭିମାନ ଦିବସ ବୋଲି ଆଜି ଆମେ ପାଳନ କରୁଛୁ।
ସୋମନାଥ ଅର୍ଥ ହେଲା ଚନ୍ଦ୍ର, ନାଥ ହେଲା ପ୍ରଭୁ। ଅର୍ଥାତ୍ କୁହାଯାଏ ଯେ ଦ୍ୱାଦଶ 12 ଜ୍ୟୋତିର୍ଲିଙ୍ଗ ଅଛି, ଇଏ ହେଉଛି ଅନ୍ୟତମ। ନିଜେ ଚନ୍ଦ୍ରଦେବ ସୁନାର ମନ୍ଦିର ତିଆରି କରିଥିଲେ।
ନିଶ୍ଚିତ ଭାବରେ ଏଭଳି କଥା ତ ଆମେ ଅଛି। ଆମେ ଏଇଟା ଜ୍ୟୋତିର୍ଲିଙ୍ଗ ଏବଂ ଆଜି ଲୋକଙ୍କର ଆସ୍ଥାର ପ୍ରତୀକ। ଯେମିତି ବଲ୍ଲଭ ଭାଇ ପଟେଲ ଆମର ଯଶସ୍ୱୀ ଗୃହମନ୍ତ୍ରୀ ଆରମ୍ଭ କରିଥିଲେ ପୁନର୍ନିର୍ମାଣ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ତାକୁ ଉପସ୍ଥିତ ରହି ସେ ମନ୍ଦିରକୁ ଦର୍ଶନ ଲୋକଙ୍କର ଆରମ୍ଭ 51 ମସିହାରେ କରିଥିଲେ। ତେଣୁ ଇଏ ଯେଉଁ ହଜାରେ ବର୍ଷର ସଂଘର୍ଷର ଯାତ୍ରା, ଏକୁ ନିଶ୍ଚିତ ଭାବରେ ସମସ୍ତେ ମନେ ପକାଇବା ପାଇଁ ଏକୁ ଆମେ ସ୍ୱାଭିମାନ ଦିବସ, ଆସ୍ଥା ଦିବସ ପାଳନ।
ସୋମନାଥ ମନ୍ଦିର ଭାରତର ହଜାର ହଜାର ବର୍ଷର ଗୌରବ ଇତିହାସକୁ ମଧ୍ୟ ବହନ କରେ।
ଏକଦମ ହଜାର ହଜାର ବର୍ଷ, କାରଣ 1200 ବର୍ଷ ପରାଧୀନ ଏ ଦେଶ ଥିଲା। ତା ଆଗରୁ ଏ ମନ୍ଦିର ବହୁତ ପୁରାତନ ମନ୍ଦିର ଏବଂ ହଜାରେ ବର୍ଷ ତଳେ ଏଇ ମନ୍ଦିର ଉପରେ ଯେଉଁ ଆକ୍ରମଣ ହେଇଥିଲା ଏବଂ ତାର ଆଜି ହଜାରେ ବର୍ଷ ପୁରା ହେଉଛି, ତାକୁ ଆମେ ପାଳନ କରୁଛୁ। ଏ ମନ୍ଦିର ଆମ ଆସ୍ଥାର ପ୍ରତୀକ ଏବଂ ବହୁ ଲମ୍ବା ସମୟ ଧରି ଲୋକଙ୍କର, କୋଟି କୋଟି ଲୋକଙ୍କର ଆସ୍ଥାର କେନ୍ଦ୍ରବିନ୍ଦୁ ଥିଲା ସୋମନାଥ ମନ୍ଦିର।
ସୋମନାଥ ମନ୍ଦିର ଆଜି ଲିଙ୍ଗରାଜ ମନ୍ଦିର ଦୀପ ପ୍ରଜ୍ୱଳନ ମଧ୍ୟ କରାଗଲା।
ଲିଙ୍ଗରାଜ ମନ୍ଦିର ଆମେ ଏଇଠି କରୁଛୁ। ସାରା ଦେଶ ଏକ, କାଶ୍ମୀରରୁ କନ୍ୟାକୁମାରୀ, ଦିବ୍ରୁଗଡ଼ରୁ ଗୁଜୁରାଟ ପର୍ଯ୍ୟନ୍ତ ସବୁଆଡ଼େ ଇଏ ସ୍ୱାଭିମାନ ଦିବସ ପାଳନ ହେଉଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ଏଥିରେ ଅଛନ୍ତି ଏବଂ ସେ ଆହ୍ୱାନ ଦେଇଛନ୍ତି ଯେ ସବୁଆଡ଼େ ସ୍ୱାଭିମାନ ଦିବସ ପାଳନ କରିବ।
ଦିନକୁ ଆମେ ସନାତନୀ ଧର୍ମର ଆସ୍ଥା କୁ ନେଇକିରି ଆଜି, ହଁ, ପୁନରୁଦ୍ଧାରର ଆସ୍ଥାକୁ ନେଇକିରି ଆମେ ପାଳନ କରୁଛୁ। ଏବଂ ଆଜିର ଦିନରେ ଠିକ୍ 1000 ବର୍ଷ ପୂର୍ବେ 1026ରେ ମହମ୍ମଦ ଗଜନିସ୍ ସୋମନାଥ ମନ୍ଦିରକୁ ସେତେବେଳେ ଆକ୍ରମଣ କରିଥିଲେ। 8, 9, 10 3 ଦିନ ଧରି ଆକ୍ରମଣ ହେଇଥିଲା ଏବଂ ସୋମନାଥ ମନ୍ଦିରକୁ ଧ୍ୱସ୍ତ ବିଧ୍ୱସ୍ତ କରିଥିଲେ। ଏବଂ ତାପରେ ବାରମ୍ବାର ଆଲାଉଦ୍ଦିନ ଖିଲିଜିଠୁ ନେଇକିରି ବିଭିନ୍ନ ପ୍ରକାର, ଆପଣ ଇତିହାସକୁ ଯଦି ଯିବେ, ସମସ୍ତେ ସୋମନାଥ ମନ୍ଦିରକୁ ଆକ୍ରମଣ କରିଛନ୍ତି। କିନ୍ତୁ ସେଇ ଆସ୍ଥା ପ୍ରଭୁ ସୋମନାଥଙ୍କର ରହିଛି। ଏବଂ ଭାରତବର୍ଷ ଯେତେବେଳେ ସ୍ୱାଧୀନ ହେଲା, ଡକ୍ଟର ରାଜେନ୍ଦ୍ର ପ୍ରସାଦ ରାଷ୍ଟ୍ରପତି ଏବଂ ଆମର ସେତେବେଳର ହୋମ୍ ମିନିଷ୍ଟର, ଆମର ଲୌହ ମାନବ ସେତେବେଳେ ଏଇ ସର୍ଦ୍ଦାର ପଟେଲଜୀ ଏ ମନ୍ଦିରକୁ ପୁଣି ବିଲ୍ଡ ଅପ୍ କଲେ। ଏବଂ ଆଜି ମଧ୍ୟ ସୋମନାଥ ମନ୍ଦିର ଯେଉଁ ନୂଆ ରୂପ ଦେଖୁଛନ୍ତି, ତାକୁ 75 ବର୍ଷ ହେଲା। ତ ଆମ ଭିତରେ ଗୋଟେ ସନାତନୀ ଧର୍ମର ଉପରେ ଆସ୍ଥା ପ୍ରକଟ। ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଆପଣ ଜାଣିଥିବେ ଯେ ସୋମନାଥ ଟ୍ରଷ୍ଟ ବୋର୍ଡର ସେ ହେଉଛନ୍ତି ଅଧ୍ୟକ୍ଷ। ଏବଂ ଆଜିର ଦିନରେ ଆମେ ସନାତନ ଧର୍ମକୁ ଆସ୍ଥା ବିଶ୍ୱାସର ପ୍ରତୀକ ହଉ, ପ୍ରଭୁ ଲିଙ୍ଗରାଜ, ପ୍ରଭୁ ସୋମନାଥଜୀ ସଂସାରରେ ପୁଣି ସୋମନାଥ ଧର୍ମ ପ୍ରତିଷ୍ଠା ଏଟାକୁ ନେଇ।
ସ୍ୱାଭିମାନ ସୋମନାଥ ଉତ୍ସବ ବା ଯେଉଁ ପର୍ବ ପାଳନ କରାଯାଉଛି, ୟା 12 ଜ୍ୟୋତିର୍ଲିଙ୍ଗ ଭିତରୁ ଇଏ ହେଉଛି ଅନ୍ୟତମ। ସୋମନାଥ ଚନ୍ଦ୍ର ଏବଂ ନାଥ ହେଉଛନ୍ତି ପ୍ରଭୁ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ମାନେ ଆମ ସଂସ୍କୃତିକୁ ଦେଖାଯାଏ, ଇଏ ବେଶ ବେଶ ଅଙ୍ଗାଙ୍ଗୀ ଭାବେ ଜଡ଼ିତ।
ଏବଂ ଦେଖନ୍ତୁ, ଆମର 12 ଜ୍ୟୋତିର୍ଲିଙ୍ଗ ଭିତରେ ତ ସୋମନାଥ ଜ୍ୟୋତିର୍ଲିଙ୍ଗ ଗୋଟେ ଅନ୍ୟତମ। ଏବଂ ପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିରରେ ଏଥିପାଇଁ ଦୀପଦାନ କାର୍ଯ୍ୟକ୍ରମ ଆମେ ରଖିଛୁ ଯେ ଲିଙ୍ଗରାଜ ମନ୍ଦିରର ମଧ୍ୟ ଗୋଟେ ଐତିହାସିକ ମାନ୍ୟତା ରହିଛି ଏବଂ ପ୍ରଭୁ ଶିବଙ୍କୁ ଯୁଗେ ଯୁଗେ ତାଙ୍କୁ ସୃଷ୍ଟି, ତାଙ୍କୁ ଧ୍ୱଂସ ଏବଂ ରକ୍ଷାକର୍ତ୍ତା ଏ ଅବତାରରେ ଆମ ସନାତନ ଧର୍ମ ପାଳନ କରେ।
ଆପଣ ଯୋଉ ଲୁଟ୍
ସନାତନ ହେଉଛି ସତ୍ୟ, ଚିରନ୍ତନ, ନିରନ୍ତର ନିରନ୍ତର, ଆକୁ କେହି ଲୋପ କରିପାରିବେ ନାହିଁ। ଯେତେବେଳେ ସନାତନୀଙ୍କ ଉପରେ ଆକ୍ରମଣ, ତାର ପ୍ରତୀକ ହେଉଛି ହଜାର ବର୍ଷ ତଳେ ଏଇ ଜାନୁଆରୀ ମାସରେ 8, 9, 10 3 ଦିନ ଧରିକି ମହମ୍ମଦ ଗଜନୀ ଆସି ଯେଉଁଭଳି ଭାବରେ ଏଠି ଧ୍ୱସ୍ତ ବିଧ୍ୱସ୍ତ କରିଥିଲେ, ତାକୁ ପୁଣି ଅହଲ୍ୟାବାଇ ହୋଲକର ଆସି ନିର୍ମାଣ କଲେ, ପୁନର୍ନିର୍ମାଣ ଚାଲିଲା। ଆକ୍ରମଣ ହଉଥିଲା, ଚାଲୁଥିଲା, କିନ୍ତୁ ଇଏ ପ୍ରତୀକ ଥିଲା। ଇଏ ନିଶ୍ଚିତ ରୂପେ ଇଏ ତାର ଆର ଯୋଉ ପ୍ରାଚୀନ ସଭ୍ୟତା ସଂସ୍କୃତି ତାକୁ ଅତୁଟ ରହିଲା।